ଧର୍ମେନ୍ଦ୍ର ସାହୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଡିଓ ଏବେ ଲିକ୍ ହୋଇଛି, ଯାହା ସେ ତାଙ୍କ ସାଙ୍ଗଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ଅକ୍ଷୟ ନାମକ ନାୟକ ନାମକ ଜଣେ ତାଙ୍କ ସାଙ୍ଗଙ୍କ ସହିତ, ଏବଂ ଯେଉଁଥିରେ ସେ ମନ୍ତ୍ରୀ ସମୀର ଦାସଙ୍କ ସହିତ ତାଙ୍କ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁ ମଧ୍ୟ ନେଇଛନ୍ତି। ପ୍ରଭାତୀ ପରିଡ଼ା, ବିଜେପି ନେତ୍ରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମତୀ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ପରିଡ଼ା, ଜାଣିବାକୁ ଚାହିଁବୁ ଯେ ଆପଣ ପୂର୍ବରୁ ହିଁ ଅଭିଯୋଗ ଆଣୁଥିଲେ ସମୀର ଦାସଙ୍କ ନାଁରେ, କିନ୍ତୁ ମନ୍ତ୍ରୀ କହୁଥିଲେ ଯେ ବିବାଦ କଣ ମୁଁ ତାହା ବି ଜାଣିନି। ଆଜିର ଅଡିଓ କ୍ଲିପ୍ କିନ୍ତୁ ଅନେକ କିଛି ସ୍ପଷ୍ଟ କରିଦେଉଛି, ଯେଉଁଥିରେ ସିଧାସଳଖ ନାଁ ନେଇଛନ୍ତି ଧର୍ମେନ୍ଦ୍ର ସାହୁ ସମୀର ଦାସଙ୍କର।
ଦେଖନ୍ତୁ, ଆମେ ଯୋଉ ଏରିଆରେ ଅଛୁ, ଆମେ ସେ ଏରିଆରେ ବି କିଛି କଥା ଶୁଣିଥିଲୁ ଏବଂ ଯୋଉ ସୋସିଆଲ ମିଡିଆରେ ତାଙ୍କର ଯୋଉ କଥା ଥିଲା ଯେ ମୋ ମୋବାଇଲରେ ଦୁଇଟି ଭିଡିଓ ସବୁ କଥା କହିବ, ତାକୁ ଲୋକଲୋଚନକୁ ଆଣିବ। ମୋବାଇଲ ଯେତେବେଳେ ସିଜ୍ ହେଲା, ତା ପରେ ପରେ ତାଙ୍କ ସୋସିଆଲ ମିଡିଆର ଆକାଉଣ୍ଟରୁ ଆପେ ଆପେ ଡିଲିଟ ହେଇଯିବା କଥା ଆହୁରି ସନ୍ଦେହକୁ ଆମକୁ ଘନୀଭୂତ କରିଥିଲା। ଯୋଉ କଥା ଆମେ ପ୍ରଥମରୁ କହୁଥିଲୁ ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ବା ମନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରରେ, ତାଙ୍କୁ ତଦନ୍ତ ପ୍ରକ୍ରିୟା ଭିତରକୁ ନିଆଯାଉ। ଆଜି ପ୍ରମାଣିତ ହେଲା, ବାରମ୍ବାର ତାଙ୍କର ସେ ଭିଡିଓରେ, ଅଡିଓରେ ବାର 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 ଧର୍ମେନ୍ଦ୍ର ସାହୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ନେଇଛନ୍ତି ଏବଂ ସିଏ ହିଁ ମୃତ୍ୟୁ ପାଇଁ ଦାୟୀ ବୋଲି କହିଛନ୍ତି। ଆଜି ପ୍ରମାଣିତ ହେଇଛି କି ମନ୍ତ୍ରୀ ଯୋଉ ରାଜନୈତିକ ବ୍ୟକ୍ତିର କଥା କୁହାହଉଥିଲା, ସେ ହିଁ ସମୀର ରଞ୍ଜନ ଦାସ। ଯୋଉ ରାଜନୈତିକ ବିବାଦ ମୋ ପରିବାର ଭିତରେ ନିଆଁ ଲଗେଇଛି, ସେ ହିଁ ସମୀର ରଞ୍ଜନ ଦାସ। ତେଣୁ ଆମେ କାଲି ଯୋଉ କମିଶନରଙ୍କୁ ଭେଟି, ପୋଲିସ କମିଶନରଙ୍କୁ ଭୁବନେଶ୍ୱରରେ ଭେଟି କହିଥିଲୁ କି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ, ଆଜି ଏ ଅଡିଓ ଆସିଲା ପରେ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଆଜି ଦାବି କରିଛୁ।
ଫୋନ ଉଦ୍ଧାର କରାଯାଇଥିଲା, କୁହାଯାଉଥିଲା ଯେ ଫୋନରେ ମଧ୍ୟ କିଛି ଭିଡିଓ ଅଛି ଏବଂ ଯାହା ଆପଣ କହୁଛନ୍ତି ଯେ ସୋସିଆଲ ସାଇଟ୍ସ ଆକାଉଣ୍ଟ ଆପେ ଆପେ ଡିଲିଟ୍ ହେଇଯିବା, ଫୋନର ଭିଡିଓ କଣ, ସେ କୁଆଡେ ଗଲା?
ଦେଖନ୍ତୁ, କାଲି ଆମେ ଯେତେବେଳେ କମିଶନର ପୋଲିସଙ୍କୁ ସେ ବିଷୟରେ ପଚାରିଲୁ, କମିଶନର ଆମକୁ ଆଶ୍ୱସ୍ତ କଲେ କି ଆମେ ଫରେନ୍ସିକ ଲ୍ୟାବକୁ ପଠେଇଛୁ। ଆମେ ତାଙ୍କୁ ଅଗଣତି ଉଦାହରଣ ଦେଲୁ, କୁନ୍ଦୁଲି ଝିଅଠୁ ଆରମ୍ଭ କରି ଯେତେ ଯେତେ ଫରେନ୍ସିକ ଲ୍ୟାବକୁ ଯାଇଛି, ତାର କିଛି ତଦନ୍ତ ସଠିକ ହେଇନି। ତେଣୁ ମନ୍ତ୍ରୀ ଯିଏ, ଯାହାଙ୍କ ନାଁରେ ଆଲିଗେସନ ଆସୁଛି, ସିଏ ଯଦି ମନ୍ତ୍ରୀରେ ରହିବେ, କ୍ଷମତାରେ ରହିବେ, ତାଙ୍କ ସେ ନିଶ୍ଚିତ ଭାବେ ତଦନ୍ତକୁ ପ୍ରଭାବିତ କରିବେ।
ଆପଣ ଏବେ ସ୍ଥିର ନିଶ୍ଚିନ୍ତ କି ଶ୍ରୀମତୀ ପରିଡ଼ା ଯେ ଇଏ ଅଡିଓ ବିଜେପି ସାମ୍ନାକୁ ଆଣିବା ପରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ? କାହିଁକିନା ଆପଣଙ୍କର ମାହାଙ୍ଗା ଡବଲ ମର୍ଡର କେସ୍ କଥା ବି ମନେ ଥିବ।
ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡରରେ ତ 13 ନମ୍ବର ମୁଦୁଲା ଭାବେ ପ୍ରତାପ ଜେନାଙ୍କ ନାଁ ଥିଲା। ତେଣୁ ଆମେ ଯୋଉ କହୁଥିଲେ, ଯଦି ଏ କଥା ସାମ୍ନାକୁ ବାହାରିବ, ଆଜି ବି ସ୍ମାର୍ଟ ୱାଚ ଲାଗିଛି ପୋଲିସର ହାତରେ ବୋଲି କହୁଛନ୍ତି, ଯଦି ପୋଲିସ ସଠିକ ତଦନ୍ତ, ନିରପେକ୍ଷ ତଦନ୍ତ କରିବ, ମୁଁ ଭାବୁଛି
ସଠିକ ତଦନ୍ତ ଯୋଉ ଯଦି ଲାଗୁଛି ଶ୍ରୀମତୀ ପରିଡ଼ା, ତାହା ହିଁ ସନ୍ଦେହ ଘେରରେ ଯେ ପ୍ରକୃତରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପରିଡ଼ା, ଆମ ସହିତ ଆଲୋଚନା କରିବା।